ବାରବାଟୀ ଦୁର୍ଗ ଚାରିପଟେ ଥିବା ଗଡ଼ଖାଇ ଧୀରେ ଧୀରେ ପୋତି ହେବାକୁ ବସିଲାଣି। କେତେକ ସ୍ଥାନରେ ଏହାର ଚିହ୍ନବର୍ଣ୍ଣ ବି ଦେଖିବାକୁ ମିଳୁନି। କେନ୍ଦ୍ର ସରକାର ଆର୍ଥିକ ଅନୁଦାନ ଦେବାର 9 ବର୍ଷ ପରେ ବି କାମ ଆରମ୍ଭ ହୋଇପାରୁନି। ଐତିହ୍ୟର ସୁରକ୍ଷା ପାଇଁ ବିଭିନ୍ନ ସାମାଜିକ ସଂଗଠନ ଦାବି କରୁଥିବା ବେଳେ ଗଡ଼ଖାଇର ପୁନରୁଦ୍ଧାର ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ସିଏମ୍ସି କମିଶନର।
ଶୋଇପଡ଼ିଛି ସମନ୍ୱିତ ବାରବାଟୀ ଦୁର୍ଗ ଉନ୍ନୟନ ପ୍ରକଳ୍ପ। 9 ବର୍ଷ ତଳେ ଏନେଇ କେନ୍ଦ୍ର ସରକାର 17.34 କୋଟି ଟଙ୍କା ଆର୍ଥିକ ଅନୁଦାନ ଦେଇଥିଲେ। ଉଦ୍ଦେଶ୍ୟ ଥିଲା ବାରବାଟୀ ଦୁର୍ଗ ଚାରିପଟେ ଥିବା ଗଡ଼ଖାଇର ପୁନରୁଦ୍ଧାର। 2010 ମସିହାରେ ଏହି ପ୍ରକଳ୍ପର ଶୁଭାରମ୍ଭ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ପରବର୍ତ୍ତୀ ସମୟରେ ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଦୁଇ ଦୁଇ ଥର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାତ୍ର କାମ କିଛି ଆଗେଇନି। ଧୀରେ ଧୀରେ ଗଡ଼ଖାଇ ପୋତି ହେବାକୁ ବସିଲାଣି। କିଛି କିଛି ସ୍ଥାନରେ ଏହାର ଚିହ୍ନ ବର୍ଣ୍ଣ ବି ଦେଖିବାକୁ ମିଳୁନି।
ଏଇଟା ଗୋଟେ ଲଜ୍ଜାକର କଥା ଯେ ଏତେ ବଡ଼ ଦୁର୍ଗର ଐତିହ୍ୟ, ସେ ଐତିହ୍ୟକୁ ଯିଏ ସାକ୍ଷୀ ହେଇକି ଛିଡ଼ା ହେଇଛି ଯେଉଁ ଗଡ଼ଖାଇ ଦଳରେ ଭର୍ତ୍ତି, ପାଣି ଟୋପେ ଦେଖାଯାଉନି ସେଠି, ଦଳ ସବୁଆଡ଼େ ଦଳ। ଏବଂ ୟାକୁ ପୁନରୁଦ୍ଧାର କରିକି ସେଠି ଗୋଟେ ଟୁରିଷ୍ଟ ସ୍ପଟ୍ କରିବାର ଯେଉଁ ପରିକଳ୍ପନା କଟକବାସୀ ରଖିଥିଲେ, ତାହା ଆଜି ପର୍ଯ୍ୟନ୍ତ ସଫଳ ହେଇପାରିଲା ନାହିଁ।
ସେପଟେ ସିଏମସି କମିଶନର ଏନେଇ କିଛିଟା ତତ୍ପରତା ପ୍ରକାଶ କରିଛନ୍ତି। ଦୁଇଟି ଭାଗରେ ଏହି ପ୍ରକଳ୍ପର ବିକାଶ କରାଯିବ। ଏନେଇ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ 5 କୋଟି ଟଙ୍କାର ଆର୍ଥିକ ଅନୁଦାନ ଦିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଆହୁରି 2.8 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ସେହିପରି ବାରବାଟୀ ଦୁର୍ଗ ନିକଟରେ ଏକ ପାର୍କ ମଧ୍ୟ ପର୍ଯ୍ୟଟନ ବିଭାଗ ସହାୟତାରେ ପ୍ରତିଷ୍ଠା କରାଯିବ ବୋଲି ସେ କହିଛନ୍ତି।
ଟୁରିଜମ ଡିପାର୍ଟମେଣ୍ଟ ବି ଗୋଟେ ପ୍ରୋଜେକ୍ଟ ପ୍ଲାନ୍ କରୁଛନ୍ତି ଯେ ୱେଷ୍ଟର୍ଣ୍ଣ ସାଇଡ୍ ଅଫ୍ ଗଡ଼ଖାଇରୁ ଲେଫ୍ଟ ବ୍ୟାଙ୍କଟା, ସେଇଠି ଗୋଟେ ଟୁରିଜମର ପ୍ରୋଜେକ୍ଟ ପ୍ଲାନ୍ ହେଉଛି। TMC is disbursing funds to ASI, ଯେଟା ଆମ ପାଖରେ UIDSSMTରୁ ଫଣ୍ଡସ୍ ଆସିଥିଲା ଆଉ ଗଡ଼ଖାଇ ପାଇଁ ଯେ ଫଣ୍ଡ ଆସିଥିଲେ, ସେଟାଠୁ ଆମେ ଏଇ ଫାଇନାନ୍ସିଂଟା କରୁଛୁ।
କେବେ ସରିବ ଗଡ଼ଖାଇ ପୁନରୁଦ୍ଧାର କାମ, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଭାସଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।